ତୋ ପାଖରେ ସମସ୍ତେ ଅଛନ୍ତି, ତୁ ତାକୁ ଆଶ୍ରା କର। ଆଶ୍ରା କଲେ ସବୁ ସମାଧାନ ହେଇଯିବ। ତାପରେ ସେ କ'ଣ କହୁଛନ୍ତି? ଶ୍ରୀମୁଖ ବଚନ ପୂର୍ଣ୍ଣ ଆଚାର ବୋଲାଅ, ସିଦ୍ଧି ବ୍ରହ୍ମ ଓମ ତୀରେ ଅନନ୍ତ ଜୟ ରେ ରାମ।
ଅନନ୍ତ ଜୟ ରାମ, ଅନନ୍ତ ଜୟ ରାମ, ଅନନ୍ତ ଜୟ।
ସେ କହୁଛନ୍ତି ଶ୍ରୀମୁଖ ବଚନ ପୂର୍ଣ୍ଣ ଆଚାର ବୋଲାଅ। ଏ ମୁଖରେ ଦୁଇଟି ଜିନିଷ ସୃଷ୍ଟି ହୁଏ, ବିଷ ସୃଷ୍ଟି ହୁଏ, ଅମୃତ ସୃଷ୍ଟି ହୁଏ। ଲୋକଙ୍କୁ କଥା ଭାଷା କଲାବେଳେ ବଚନରୁ ଯେମିତି ଅମୃତ ବାହାରିବ, ସୁମଧୁର ଭାଷା ଅଭ୍ୟାସ କର। ଅନ୍ୟକୁ ତିକ୍ତ କଥା କହିବାର ଆବଶ୍ୟକତା ନାହିଁ। ଏଭଳି ଅଭ୍ୟାସ କରୁ କରୁ ତମ ମନ ସ୍ଥିର ହେଇଯିବ, ମନ ନିଶ୍ଚିତ ଭାବେ ପ୍ରଭୁପାଦକୁ ଆସିଯିବ। ତାପରେ ସେ କ'ଣ କହୁଛନ୍ତି? କିରଣ ଯାରେ ତ୍ରିବୀଜକୁ ତ୍ୟାଗ କରି,
ରାମରେ ବୀଜ ତ୍ୟାଗ କରେ,
ଅଦେହ ନାମ ବ୍ରହ୍ମ ତୁହି ନର ହରି।
ଅଦେହ
ନାମ ବ୍ରହ୍ମ
ତୋହେ ନର ହରେ, ରାମରେ ତୋହେ ନର ହରେ। ଅଦେହ ନାମ ବ୍ରହ୍ମ ତୁହି ନର ହରେ।
ସେ କହୁଛନ୍ତି ତ୍ରି କିରଣ ଶଯ୍ୟାରେ, ଏ ଯେଉଁ ଦକ୍ଷିଣ ନାସାର ପବନ ହେଉଛି ସୂର୍ଯ୍ୟ ଆୟନ ପବନ, ଏ ମନକୁ ତା ସହିତ ମିଶାଇଲା ବେଳେ ଅତି ନିବିଡ଼ ଭାବେ ମିଶିଗଲେ ଏ ଯେଉଁ ତ୍ରିଗୁଣ ଭିତରେ ତିନୋଟି ଗୁଣ ଅଛି, ସେ ଗୁଣ ହେଉଛି ଆହାର, ନିଦ୍ରା, ମୈଥୁନ। ଏ ତ୍ରିବୀଜକୁ ସେ ସୂର୍ଯ୍ୟର କିରଣରେ ତ୍ୟାଗ କରିଦେ, ହଜେଇ ଦେ, ତାକୁ ହଜେଇ ଦେ, ମଜିଯା। ମଜିଗଲେ ସେ ହଜିଯିବ। ଆଉ କ'ଣ ହେବ? ଅଦେହ। ତୁ ଅଦେହ ଆଡ଼କୁ ଗତି କରିବୁ, ଅଦେହ ବା ଅରୂପକୁ ଆଶ୍ରୟ, ଅରୂପ ଆଡ଼କୁ ଗତି କରିବୁ। ଅଦେହ ଅନାମ ବ୍ରହ୍ମ ତୁଇ ନର ହରି। ତୁ ନିଜେ ଅଦେହ, ତୁ ନିଜେ ଅନାମ, ତୁ ନିଜେ ନର, ତୁ ନିଜେ ହରି। ତେଣୁ ଏ କର୍ମ କଲେ ଧୀରେ ଧୀରେ ପ୍ରକୃତି ମାନେ ହଟିବାକୁ ଆରମ୍ଭ କରିବେ। ପ୍ରକୃତି ବିନାଶ ଯେତେଦିନ ପର୍ଯ୍ୟନ୍ତ ହେଇନି, ଆମ ଶରୀର ନିର୍ମଳ ହେବ ନାହିଁ, ନିର୍ମଳ ହେବ ନାହିଁ। ତେଣୁ ସବୁଯାକ ପ୍ରକୃତି ରହୁଛି କେଉଁଠି? ମନ ମଧ୍ୟରେ। ତେଣୁ ଆସିବି ତାପରେ ପରେ। ତେଣୁ କିପରି ଭାବରେ ସେ ପ୍ରକୃତିକି ହଟା ହେଇପାରିବ? ବ୍ରହ୍ମ ଏକାକ୍ଷର ମନ୍ତ୍ର ହୃଦୟରେ ତୁ ଧର,
ରାମରେ ହୃଦରେ ତୁ ଧର।
ଅମାସ୍ୟାରେ ନିଶ୍ଚୟ ଉଦେ ହେବେ ନିଶାକର।
ଅମାସ୍ୟାରେ ନିଶ୍ଚୟ ଉଦେ ହେବେ ନିଶାକର, ରାମରେ ହେବେ ନିଶାକର। ଅମାସ୍ୟାରେ ନିଶ୍ଚୟ ଉଦେ ହେବେ ନିଶାକର।
ସେ କହୁଛନ୍ତି ବ୍ରହ୍ମ ଏକାକ୍ଷର ମନ୍ତ୍ର ହୃଦୟରେ ତୁ ଧର। ବ୍ରହ୍ମ ଏକାକ୍ଷର ମନ୍ତ୍ର କହିଲେ ଏ ଦୁଇଟି ଯାକ ପବନକୁ ଗୋଟିଏ ସ୍ଥାନରେ ମିଶାଇବା ହେଉଛି ଏକାକ୍ଷର। ଯେଉଁ ପବନ ଦୁଇଟି, ନାମ ମଧ୍ୟ ଦୁଇଟି, ରାମ ମରା, ସୋ ହଁ ହଂସ, ହଁ ଆଉ ସ ଦୁଇଟା ନାମ। ଏ ଦୁଇଟାକୁ ମିଶାଇ ଦେଲେ ଗୋଟିଏ ଅକ୍ଷର ହେବ। ଗୋଟିଏ ଅକ୍ଷର ହେଉଛି ବ୍ରହ୍ମ, ଗୋଟିଏ ଅକ୍ଷର ହେଉଛି ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଏକାକ୍ଷର। ଜଗନ୍ନାଥଙ୍କ ଅଙ୍ଗରେ ଜୀବ ପରମ ମିଶିକିରି ଅଛନ୍ତି, ତେଣୁକରି ସିଏ ହେଉଛନ୍ତି ବ୍ରହ୍ମ ଏକାକ୍ଷର। ଏଭଳି କଲେ ଅମାବାସ୍ୟାରେ ମଧ୍ୟ ଚନ୍ଦ୍ର ଦର୍ଶନ କରିପାରିବୁ। କେମିତି କ'ଣ ହେବ? ସେ କହୁଛନ୍ତି, ଅଛନ୍ଦା ଗାୟତ୍ରୀ ଯେବେ ତୁହି ଛନ୍ଦି ପାରୁ, ଅଛନ୍ଦା ଗାୟତ୍ରୀ ଯେବେ ତୁହି ଛନ୍ଦି ପାରୁ, ଅବର୍ଣ୍ଣାକୁ ବର୍ଣ୍ଣି ତୁହି ଉଦୟ ଜ୍ୟୋତି କରୁ ରେ ରାମ, ଉଦୟ ଜ୍ୟୋତି
କରୁ ରାମ, ଉଦୟ ଜ୍ୟୋତି କରୁ ରାମ, ଉଦୟ ଜ୍ୟୋତି କରୁ।
ସେ କହୁଛନ୍ତି ଅଛନ୍ଦା ଗାୟତ୍ରୀ, ଏ ନାସାର ପବନ ଦୁଇଟାକୁ ଛନ୍ଦି ହଉନି, ତେଣୁକରି ଅଛନ୍ଦା। ଇଏ ହେଉଛି ଗାୟତ୍ରୀ, ଦ୍ୱିପଦା ଗାୟତ୍ରୀ। ତେଣୁ ଏ ଦୁଇଟା ପବନକୁ ଛନ୍ଦି ଦେଲେ, ସେ ଅଛନ୍ଦା ଗାୟତ୍ରୀକୁ ଛନ୍ଦି ଦେଲେ କ'ଣ ହେବ ନା ତା ଦେହରୁ ଜ୍ୟୋତି ଉତ୍ପନ୍ନ ହେବ। ଜ୍ୟୋତି କହିଲେ ଆଲୁଅ। ସେ ଆଲୁଅ ଏଭଳି ଭାବରେ ଆଲୁଅ ହେବ ଯେ ଅମାବାସ୍ୟାରେ ମଧ୍ୟ ତୁ ଚନ୍ଦ୍ର ଦର୍ଶନ କରିପାରିବୁ। ଅଛନ୍ଦା ଗାୟତ୍ରୀ ଯେବେ ତୁଇ ଛନ୍ଦି ପାରୁ, ଅବର୍ଣ୍ଣାକୁ ବର୍ଣ୍ଣି ତୁହି ଉଦୟ ଜ୍ୟୋତି କରୁ। ସେ ଭିତରୁ ତୁ ଆଲୁଅ ସୃଷ୍ଟି କରିପାରିବୁ। ସେ ଆଲୁଅ ହେଉଛି ଜ୍ୟୋତି। ଜ୍ୟୋତିକି ସୁଦର୍ଶନ ବୋଲି କୁହାଯାଏ। କାହିଁକି ଆଲୁଅ ଥିବାରୁ ଏଠି ଆଉ ଅନ୍ଧକାର ନାହିଁ। ତେଣୁ ଦୁଇଟି ପବନକୁ ମିଶାଇଲେ ସେ ଯେଉଁ ଏକାକ୍ଷର ବ୍ରହ୍ମ ଏକାକ୍ଷର ସଂଗଠିତ ହେବ, ତା ମଧ୍ୟରୁ ଝଲ ଝଲ କରେ, ମାନେ ବିଜୁଳି ମାରିଲା ଭଳି ବାହାରିବ। ବିଜୁଳିଟା ଯେମିତି ଘନ ଅନ୍ଧକାର ଭିତରେ ବିଜୁଳି ଦେଖାଦିଏ, ସେଇଭଳି ଦର୍ଶନ ହେବ। ସେ ଦର୍ଶନକୁ କୁହାଯାଏ ଜ୍ୟୋତି ଦର୍ଶନ ବା ଜ୍ୟୋତି ଦର୍ଶନ ବା ତାକୁ କୁହାଯାଏ ସୁଦର୍ଶନ। ଏ ସୁଦର୍ଶନ ଦ୍ୱାରା ଏ ପାପ ଖଣ୍ଡନ ହୁଏ। ଜ୍ୟୋତି ଦର୍ଶନେ ଦୂରିତ ନାଶ। ଆମ ଦେହର ଯେଉଁ ଦୂରିତ ପାପ, ସେ ଧୀରେ ଧୀରେ ଖଣ୍ଡନ ହେବ। ତାପରେ ସେ କ'ଣ କହୁଛନ୍ତି? ଅଜପାକୁ ଜପି ତୁହେ ଅରୂପାକୁ ଭେଟ ରାମରେ, ଅରୂପାକୁ ଭେଟ, ତ୍ରିକୂଟ ଆରେ ନିଶ୍ଚୟ ଫିଟିବ କବାଟ।
ତ୍ରିକୂଟ ଦୁଆରେ ନିଶ୍ଚୟ ଫିଟିବ କବାଟ, ରାମରେ ଫିଟିବ କବାଟ। ତ୍ରିକୂଟ ଦୁଆରେ ନିଶ୍ଚୟ ଫିଟିବ କବାଟ।
ଆପଣମାନେ ସବୁ ବସିଛନ୍ତି, ପାଟି ବନ୍ଦ କରିକି ପବନକୁ ଉପରକୁ ଟେକିବେ, ଟେକନ୍ତୁ, ଆପଣ ଜାଣିପାରିବେ ଏ ଯେଉଁ ଅର୍ଦ୍ଧମାତ୍ରା ଯୋଗମାୟା ମା ସେଠି ଜଗିଛି, ମୋଟେ ବାଟ ଛାଡ଼ୁନି, ଇଏ ଉପରକୁ ରାସ୍ତା ମୋଟେ ଦଉନି। ସେ ହେଉଛି ଯୋଗମାୟା। ବ୍ରହ୍ମ ଏକାକ୍ଷର ଜଗି ବସିଅଛି ମହାଶୂନ୍ୟ ଘର ମାଡ଼ି। ଜୀବ ଅର୍ଦ୍ଧମାତ୍ରା ଘେନି ଯୋଗମାୟା ଯୋଗୀକି ନଦେଲା ଛାଡ଼ି। ମା କାହାକୁ ମଧ୍ୟ ଛାଡ଼ୁନି। ତେଣୁ ଆପଣମାନେ କ'ଣ କଲେ ସେ ରାସ୍ତା ଖୋଲିବ? ସେ କହୁଛନ୍ତି, ଅଜପାକୁ ଜପି ତୁହି ଅରୂପାକୁ ଭେଟ। ଅଜପା କହିଲେ ମନ ଯେତେବେଳେ ପବନରେ ପୁରା ମିଶିଯିବ, ତାକୁ କହନ୍ତି ଅଜପା। ମିଶିଗଲେ ଅଜପା ବୋଲି କୁହାଯାଏ। ନ ମିଶିଲେ କିଛି ମୂଲ୍ୟ ନାହିଁ। ମୁଁ ବସିଥିବି ନାମରେ, ମୋ ମନଟା ବାହାରି ବୁଲୁଥିବ, ମୋ ମନ ବାହାରି ବୁଲୁଥିବ। ମନ ନାସାର ପବନରେ ସଙ୍ଗ ହେଇକିରି ଯେତେବେଳେ ମଜିଯିବ, ସେତେବେଳେ ସିଏ କହୁଛନ୍ତି ଅରୂପାକୁ ଭେଟ। ଅରୂପା କହିଲେ ଶୂନ୍ୟ। ଅରୂପାକୁ ଭେଟିଗଲେ ଏ ତ୍ରିକୁଟ ଦ୍ୱାର ରାସ୍ତା ଖୋଲିଯିବ। ଖୋଲିଲେ କ'ଣ ହେବ? ସେ ବାଟରେ ପ୍ରକୃତିକେ ଦେଇ ବିଷାବଳି, ରାମରେ ଦେଇ ବିଷାବଳି, ଆଣିବୁ ଖଳି ସଡ଼ ଐରିକୁ ଧରି, ଆଣିବୁ ଖଳି ସଡ଼ ଐରିକୁ ଧରି,
ରାମରେ ଐରିକୁ ଧରେ, ଆଣିବ ଶଙ୍ଖଳି ତର ଐରିକୁ ଧରେ।
ସେ କହୁଛନ୍ତି ସେ ବାଟରେ ପ୍ରକୃତି, କିନ୍ତୁ ସେ ବାଟକୁ ଯେଉଁମାନେ ପ୍ରକୃତି ଆସିବେ ସେଠି ମରିବେ। ରାସ୍ତା ଖୋଜି ଖୋଜି ଖୋଲି ଯାଇଛି, ସେ ମାୟାର ବଳ ଭାଙ୍ଗି ଯାଇଛି। ରାସ୍ତା ଖୋଲିଗଲେ ପ୍ରକୃତିର ବଳ ଭାଙ୍ଗିଯାଏ। ସେଥିପାଇଁ ସେଠି ସବୁ ପ୍ରକୃତି ମାନେ ମରନ୍ତି। ଏ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ହିଂସା, ଦ୍ୱନ୍ଦ୍ୱ, ବାଦ, ଛନ୍ଦ, ନଟ, କୂଟ, କପଟ ଇତ୍ୟାଦି ସବୁକିଛି ଆମ ଦେହରେ ମନରେ ଅଛି, ସବୁକିଛି ନଷ୍ଟ ହୁଅନ୍ତି। ଧୀରେ ଧୀରେ ଏଭଳି ବାରମ୍ବାର ବାରମ୍ବାର କଲେ ଆପଣଙ୍କର ଯେଉଁ ପାପ ଭାର ଯେଉଁ ନବଦ୍ୱାରରେ ଭର୍ତ୍ତି ହେଇକରି ଅଛି, ଏ ଟାଙ୍କି ଖାଲି ହେବ। ଆଉ ଯଦି ଆପଣ ଟାଙ୍କି ଖାଲି କରିବେନି, ଆଗକୁ ସମୟ ଭଲ ନାହିଁ। ଆଗକୁ ତିନିଟା ବେଲ୍ ବାଜିବ। ଗୋଟିଏ ବେଲ୍ ବାଜିବ 26 ମସିହାରେ ଗୋଟେ ବେଲ୍ ବାଜିବ। ସେଠି ପ୍ରାଣ ବାଉଳାରେ ଭଗବାନଙ୍କୁ ଖୋଜିବେ। ଆଉ ଗୋଟେ ବେଲ୍ ବାଜିବ 27, ସେଇଠି ବଞ୍ଚିବା ଅସମ୍ଭବ ହେଇଯିବ। ତେଣୁକରି ଆଉ ଗୋଟେ ବାଜିବ 28, 26, 27, 28, ଏ 3 ବର୍ଷ ହେଉଛି ମୀନ ଶନି ଯୋଗ, 2.5 ବର୍ଷ ସାରା ପୃଥିବୀର 3 ଭାଗ ପାପ କ୍ଷୟ ଯିବ। ତେଣୁ ଆପଣମାନଙ୍କୁ ଭଲ ଭଲରେ ଭଲରେ କୁହାହେଉଛି, ଆଗରୁ କୁହାହେଉଛି, ଏବେ ବି ବେଳ ଅଛି। ଠାକୁର ଏତେ ବଡ଼ ଦୟାଳୁ, ତା ପାଦରେ ଶରଣ ପଶିଯାଅ, ପାଦ ଭିଡ଼ି ଧରିଦିଅ। ସେ ଯେତେ ନାତ ମାରିଲେ ହେଲେ ଛାଡ଼ନି, ସେ ନିଶ୍ଚିତ ତୁମକୁ ଦୟା କରିବେ। ସେ ଦୟାଳୁ ଦୟାଳୁ ଠାକୁର, ତାଙ୍କ ଠାରୁ ଦୟାଳୁ କିଏ ବା ଅଛି ଏ ସଂସାରରେ? ତାଙ୍କଠାରୁ ନିଜ ଲୋକ କେହି ନାହାନ୍ତି। ସେଥିପାଇଁ ଆଜିଠାରୁ ଅଭ୍ୟାସ କର। ତାପରେ ସେ କ'ଣ କହୁଛନ୍ତି? ଏକାଦଶ ଇନ୍ଦ୍ରିୟାଦି ଯେତେ ଅବିଶ୍ୱାସୀ,
ରାମରେ ଯେତେ ଅବିଶ୍ୱାସୀ,
ଦେବନାଶ ନ ବଟରେ ଦେବତାକୁ ଧ୍ୱଂସୀ। ଦେବ
ନାଶନ ବଟରେ ଦେବତାଙ୍କୁ ଧ୍ୱଂସି, ରାମରେ ଦେବତାଙ୍କୁ ଧ୍ୱଂସି। ଦେବନାଶନ ବଟରେ ଦେବତାଙ୍କୁ ଧ୍ୱଂସି।
ତେଣୁ ଏକାଦଶ ଇନ୍ଦ୍ରିୟ ଆଜି ଯେତେ ଅବିଶ୍ୱାସୀ, ଏ ଶରୀରରେ ଯେଉଁ ଆମର ଏକାଦଶ ଇନ୍ଦ୍ରିୟ ଅଛି, ଆଉ ଯେତେ ଅବିଶ୍ୱାସ କଥା ଅଛି, ସବୁକିଛି ଖଣ୍ଡନ ହେଇଯିବ। ଏସବୁ ଖଣ୍ଡନ ହେଲେ ଯାଇକିରି ଆମର ଶରୀରର ପାପ ଭାରା କମିବ। ତେଣୁ କେଉଁ ସମୟରେ ଆପଣମାନେ ବସିବେ ନା, ଆପଣମାନେ ଗୋଟେ ଗୀତ ଅଛି, ମୋର ମନେ ପଡ଼ୁନି, ଅଧା ଛାଇ ଅଧା ଆଲୁଅରେ ମୋତେ ଠାକୁର କଥା ଦେଇଛନ୍ତି ବୋଲି ଗୋଟେ ଗୀତ ଅଛି, ଶୁଣିଥିବେ, ଅଧା ଛାଇ ଅଧା ଆଲୁଅରେ। ମୁଁ ସେ ଗୀତଟା ମୋର ମନେ ପଡ଼ୁନି। ସେଇଥିପାଇଁ ସେ କହୁଛନ୍ତି ଅଧା ଛାଇ ଅଧା ଆଲୁଅରେ ସେ ଆସନ୍ତି, ତାଙ୍କ ସହିତ ଭେଟି ହେବ। ସେ ସମୟଟା କେଉଁଟା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କ'ଣ କହିଲେ ସେ? ସେ କହୁଛନ୍ତି 60 ଦଣ୍ଡରେ 7 ବାର ବିପରୀତ, 60 ଦଣ୍ଡରେ
7 ବାର ବିସ୍ଫୋରିତ,
56 ଦଣ୍ଡରେ ଭୋଗ ହୁଏ ଦିବାରାତ୍ର,
56 ଦଣ୍ଡରେ ଭୋଗ ହୁଏ ଦିବାରାତ୍ର,
56 ଦଣ୍ଡରେ ଭୋଗ ହୁଏ
ଦିବାରାତ୍ର।
ସେ କହୁଛନ୍ତି 60 ଦଣ୍ଡରେ ଦିବାରାତ୍ର ଭୋଗ ହୁଏ। ଆସୁଛି 30 ଦଣ୍ଡ, ଯାଉଛି 30 ଦଣ୍ଡ। ଆସିବାଟା ହେଉଛି ଦିନ, ଯିବାଟା ହେଉଛି ରାତି। ଦିନ ରାତି ମିଶେଇକିରି ହେଉଛି 60 ଦଣ୍ଡ। କିନ୍ତୁ ଭୋଗ ହେଉଛି କେତେ? 56 ଦଣ୍ଡ ଭୋଗ ହେଉଛି। ଆଉ 4 ଦଣ୍ଡ କୁଆଡ଼େ ଗଲା? ସେ କହୁଛନ୍ତି କେଉଁ ଦିଗକୁ ଗଲା 4 ଦଣ୍ଡ? ଆଉ ଯେଉଁ 4 ଦଣ୍ଡ ସଞ୍ଜ ଯେ ସକାଳ, ଆଉ ଯେଉଁ
4 ଦଣ୍ଡ ସଞ୍ଜ ଯେ ସକାଳ,
ଏ 4 ଦଣ୍ଡରେ ତୁହି ମୁହିଁ ଯେ ଯୁଗଳ,
ଏ 4 ଦଣ୍ଡରେ ତୁହି ମୁହିଁ ଯେ ଯୁଗଳ, ଏ 4 ଦଣ୍ଡରେ ତୁହି ମୁହିଁ ଯେ ଯୁଗଳ।
ସେ ତ ଅଧା ଛାଇ ଅଧା ଆଲୁଅ। ଆଉ କିଛି ସମୟ ଗଲା ପରେ ଆପଣ ଦେଖିବେ ସୂର୍ଯ୍ୟ ଉଦୟ ହେଇନଥିବ, ଉଦୟ ହେଇନି କହିଲେ ଅନ୍ଧାର, ଆଉ ରାତି ପାଇଯାଇଥିବ, ଅଧା ଆଲୁଅ, ଅଧା ଛାଇ ଅଧା ଆଲୁଅ, ଆପଣ ମନେ ବୁଝିପାରୁଥିବେ। ଠିକ୍ ସେମିତି ସୂର୍ଯ୍ୟ ଅସ୍ତ ହେଲା ସମୟରେ ସୂର୍ଯ୍ୟ ଅସ୍ତ ହେଇଯାଇଥିବ, ଇଏ ହେଉଛି ଅଧା ଛାଇ ଅଧା ଆଲୁଅ, ସିଏ ଅଧା ଛାଇ ଅଧା ଆଲୁଅ, ଏଇ ଅଧା ଛାଇ ଅଧା ଆଲୁଅ। ଏଇଟା ବ୍ରହ୍ମାଣ୍ଡ କଥାଟା। ପିଣ୍ଡରେ ଖୋଜିଲେ ମିଳେ ବ୍ରହ୍ମାଣ୍ଡର ଅର୍ଥ, ପିଣ୍ଡ ବ୍ରହ୍ମାଣ୍ଡ ସମାନ ଜାଣନ୍ତି ପଣ୍ଡିତ। ଏଇଟା ଯାହା ଅଛି ବ୍ରହ୍ମାଣ୍ଡ ମଧ୍ୟର କଥା, ତାହା ଆମ ଶରୀରରେ ଭୋଗ ହୁଏ। ଆସୁଛି ପବନ, ଆସିବାଟା ହେଉଛି ଉଦୟ, ନିଶ୍ଚିତ ବାଉଡ଼ିବ। ଏ ପବନ ଯେଉଁ ବାଉଡ଼ୁଛି ସେଇ ସମୟରେ ଅଧା ଆଲୁଅ ଅଧା ଛାଇ ଅଛି ବାଉଡ଼ିବା ସମୟରେ। ଆଉ ସିଆଡ଼ୁ ଯେଉଁ ଉପର ଆଡ଼ୁ ଆସୁଛି ସେଇ ସମୟରେ ମଧ୍ୟ ଅଧା ଛାଇ ଅଧା ଆଲୁଅ ଅଛି। ଏ ଦୁଇଟା ଛକ ଜାଗାକୁ ଯଦି ଆପଣ ଜଗିପାରିବେ, କିଏ ଜଗିବ? ସିଏ ମନ। ମନ ପାଖରେ ସବୁକିଛି ବୁଦ୍ଧି ଅଛି। ମନ ଚାହିଁଲେ ସବୁ ଜାଗା, ସନ୍ଧି ଜାଗା ଗୁଡ଼ାକ ଜଗିଦେବ। କାହିଁକି? ମନ ଶୂନ୍ୟରେ ରହିପାରେ, ମନ ପ୍ରକୃତି ଜାଲରେ ପଡ଼ିଛି, ମନ ଚତୁର୍ଦ୍ଧା ମୂର୍ତ୍ତି ହେଇପାରିବ। ତେଣୁ ମନକୁ ସବୁ କଥା ଜଣା। ସିଏ ଇଚ୍ଛା କଲେ ସେଇ ସନ୍ଧି ସ୍ଥାନଟାକୁ ସେ ବାଛିଦେବ। ସେଥିପାଇଁ ମନ ହେଉଛି ମୂଳ। ଏଇ ମନ ଗୋଟି ଦେଖ ଚତୁର୍ଦ୍ଧା ମୂରତି, ଏଇ ମନ ଗୋଟି ଦେଖ ସମ୍ପତ୍ତିର ସାଥୀ।
ଏହି ମନ ଗୋଟି ଦେଖ ସମ୍ପତ୍ତିର ସାଥୀ। ଏହି ମନ ଗୋଟି ଦେଖ ସମ୍ପତ୍ତିର ସାଥୀ।
ଏଇ ମନ ଗୋଟି ଦେଖ ସଂସାର କରଇ, ଏଇ ମନ ଗୋଟି ସ୍ୱର୍ଗ ନର୍କ ଭୋଗୁଥାଇ।
ଏହି ମନ ଗୋଟି ସ୍ୱର୍ଗ ନର୍କ ଭୋଗୁଥାଇ। ଏହି ମନ ଗୋଟି ସ୍ୱର୍ଗ ନର୍କ ଭୋଗୁଥାଇ।
ଇଏ ମନ ଚତୁର୍ଦ୍ଧା ମୂର୍ତ୍ତି ହେଇପାରିବ। ଏଇ ମନ ଆଗା ସମ୍ପତ୍ତିର ସାଥୀ ହେଇଛି। ଏଇ ମନ ସଂସାର କରିଛି। ଏଇ ମନ ସ୍ୱର୍ଗକୁ ଯାଇପାରିବ, ଏଇ ମନ ନର୍କ ଭୋଗିବ। ନର୍କ କହିଲେ ନଅ ଦୁଆରରେ ମରିବା ହେଉଛି ନର୍କ। ଏ ଯେଉଁ ନଅଟା ଦୁଆରରେ ମନ ଯଦି ରହିଗଲା, ମରଣ ସମୟରେ ଶରଣ ହେଲାନି, ପଶିଲାନି ଶରଣ। ମରଣ ସମୟ ଯେତେବେଳେ ଆସିବ ଶରଣ ପଶିବା କଥା। ଶରଣ ନ ପଶିକିରି ମୋର ବିଲରେ କାମ ଅଛି, ମୋ ନାତୁଣୀର ବାହାଘର ଅଛି, ସୁନା ଗୁଡ଼ାକ ରଖିଦେଇଛି, ଘରଟା କାମ ହେଇନି, ମୋ ସ୍ତ୍ରୀଟାକୁ ଦିନେ କଥା ଭାଷା ହେଇନି, ମୁଁ ଏତେ ଚଞ୍ଚଳ କେମିତି ମରିଯିବି? ଏଇ ଯେଉଁ ମନ ମାୟାରେ ପଡ଼ିଯାଇଛି, ଆଉ ଶରଣ ପଶି ପାରୁନି, ମରିପାରୁନି। ଆତ୍ମା ପରମାତ୍ମା ମିଶିକିରି ଚାଲିଗଲେ। କେତେ ସମୟ ଜଗିବେ? ଇଏ ମନ ଆଉ ଗଲାନି, ମନ ରହିଲା ନବଦ୍ୱାର ମଧ୍ୟରେ। ତେଣୁ ମନ ନର୍କରେ ପଡ଼ିଲା। ସେଥିପାଇଁ ଏ ଅଭ୍ୟାସ କରିଥିଲେ ମରଣ ସମୟରେ ଆମେ ଶରଣ ପଶିବା।